ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 4 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁରୀ ଜିଲ୍ଲା ଉପକୂଳରେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଅଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେଇଛନ୍ତି। 8ରୁ 10 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ବୋଲି ଗଭୀର ଅବପାତ ପୁରୀ ଜିଲ୍ଲାର କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପବନର ବେଗ ସର୍ବାଧିକ 100 କିଲୋମିଟର ରହିପାରେ। ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ ରହିବ। ଶୁକ୍ରବାର ମଧ୍ୟରାତିରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। 2 ଦିନ ପାଇଁ ପିଇବା ପାଣି ସଂଗ୍ରହ କରିବାକୁ ରଖିଥିବା ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଏହା ନେଇ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ପାଞ୍ଚଟି ପର୍ଯ୍ୟାୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ତେବେ ଆସନ୍ତା ବର୍ଷ ଥିବାକୁ ପଞ୍ଚାୟତ ନିର୍ବାଚନକୁ 5ରୁ 7 ପର୍ଯ୍ୟାୟ ମଧ୍ୟରେ କରିବା ପାଇଁ ପ୍ରାଥମିକ ଭାବେ ଚିନ୍ତା କରାଯାଇଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ଗଣତନ୍ତ୍ର ଏହି ମହାନ ପୂର୍ବକ ସର୍ବନିମ୍ନ ପାଞ୍ଚଟି ପର୍ଯ୍ୟାୟରେ କରିବା ନେଇ ଚୂଡ଼ାନ୍ତ ସହମତି ଆସିଅଛି। ଏନେଇ ମୁଖ୍ୟମନ୍ତ୍ରୀ, ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଅଛି। ବ୍ଲକଗୁଡ଼ିକ ୟୁନିଟ୍ ଭାବେ ଗଣନା କରି ନିର୍ବାଚନ କରାଯିବ। ବିଜ୍ଞପ୍ତି ବ୍ଲକ ଅଧୀନରେ ଆସୁଥିବା ଜିଲ୍ଲା ପରିଷଦ ଜୋନ୍ ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ କରାଯିବ ବୋଲି ଜଣାପଡ଼ିଅଛି। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ବ୍ଲକରେ ଭୋଟ ଗ୍ରହଣ କରାଯିବ ବୋଲି ସୂତ୍ରରୁ ପ୍ରକାଶ କରାଯାଇଅଛି। ଗୋଟିଏ ଦିନ ବ୍ୟବଧାନ ଅନ୍ତରରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ଭୋଟ କରାଯିବ। ଚଳିତ ମାସ 13 ତାରିଖ ସୁଦ୍ଧା କମିଶନରଙ୍କ ନିକଟ ଜିଲ୍ଲାପାଳମାନେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ଜାନୁଆରୀ ଭୋଟ ତାଲିକା ଦାଖଲ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତର ପାତାଳ ଲୋକ, ଯେଉଁଠି ଏଯାଏଁ ଛୁଇଁ ପାରିନି ମହାମାରୀ କରୋନା। ତେବେ ଭାରତରେ ଏଭଳି ଏକ ସ୍ଥାନ ରହିଅଛି, ଯେଉଁଠି ଏଯାଏଁ ପହଞ୍ଚି ପାରିନି କରୋନା। ଏଭଳି ଏକ ସ୍ଥାନ ହେଉଛି ମଧ୍ୟପ୍ରଦେଶର ଛିନ୍ଦୱାରାରେ। ଏହି ସ୍ଥାନର ନାମ ପାତାଳକୋଟ। ଏହାକୁ ପାତାଳ ଲୋକ ମଧ୍ୟ କୁହାଯାଏ। ଏହି ସ୍ଥାନ ବିଭିନ୍ନ ଔଷଧରେ ପରିପୂର୍ଣ୍ଣ ରହିଅଛି। ଏଠାରେ ଭୁରିଆ ଜନଜାତିର ଲୋକମାନେ ବସବାସ ମଧ୍ୟ କରନ୍ତି। ସେମାନେ ମୁଖ୍ୟତଃ ଛୋଟ ଛୋଟ କୁଡ଼ିଆ ଘରେ ରହନ୍ତି। ଏଠାରେ 12ଟି ଗ୍ରାମ ଭୂମିଠାରୁ ପ୍ରାୟ 3000 ମିଟର ତଳ ଅବସ୍ଥିତ। ଏପରିକି ଏହି ସ୍ଥାନରେ ସୂର୍ଯ୍ୟାଲୋକ ମଧ୍ୟ ପଡ଼େ ନାହିଁ। ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ, ମହାମାରୀ କରୋନା ଭୂତାଣୁ ସାରା ବିଶ୍ୱକୁ ନୟାନ୍ତ କରିଥିବା ବେଳେ ପାତାଳକୋଟକୁ ଏଯାଏଁ ଛୁଇଁ ପାରିନାହିଁ। ପାତାଳକୋଟରେ ରହୁଥିବା ଜନଜାତିର ଲୋକମାନେ ବାହାର ଦୁନିଆ ସହ ସମ୍ପର୍କ ରଖନ୍ତି ନାହିଁ। ସେମାନେ ଆତ୍ମନିର୍ଭର ହୋଇ ବସବାସ କରନ୍ତି। ଏହି ଜନଜାତିର ଲୋକମାନେ ନିଜ ଖାଦ୍ୟ ନିଜେ ଉତ୍ପାଦନ କରିଥାନ୍ତି ଏବଂ କେବଳ ଲୁଣ କିଣିବା ପାଇଁ ଗାଁ ବାହାରକୁ ଆସନ୍ତି। ତେବେ କିଛି ବର୍ଷ ହେବ ଏହି ଜନଜାତିର କିଛି ଲୋକ ଏବେ ଏହି ଗଭୀର ଉପତ୍ୟକାରୁ ବାହାର ଆସି ପାହାଡ଼ର ଉପରି ଭାଗରେ ବସବାସ କଲେଣି। ଏହି ସ୍ଥାନରୁ ବହୁ ଔଷଧୀୟ ଉଦ୍ଭିଦ ମଧ୍ୟ ରହିଅଛି। ଏଠାରେ ବିଭିନ୍ନ ପ୍ରଜାତିର ପ୍ରାଣୀ ଏବଂ ପକ୍ଷୀମାନେ ମଧ୍ୟ ବସବାସ କରୁଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଆଣିବ ସର୍ବାଧିକ 110 କିଲୋମିଟର ବେଗରେ ପବନ। ଏବେ ବଙ୍ଗୋପସାଗରରେ ବାତ୍ୟା ଭୟ ଧୀରେ ଧୀରେ ବଢ଼ୁଅଛି। ଆଜି ଗଭୀର ଅବପାତ ମଧ୍ୟ ହୋଇଅଛି। 12 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା। ଆନ୍ଧ୍ର, କାଲି ସୁଦ୍ଧା ଆନ୍ଧ୍ରର ଉପକୂଳ ପ୍ରଦେଶ ଦକ୍ଷିଣ ଓଡ଼ିଶା ଉପକୂଳରେ ପାଦ ଥାପିବ। ଏଥିପାଇଁ ଜାରି ରହିଛି ସାଇକ୍ଲୋନ୍ ଆଲର୍ଟ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଜଣାପଡ଼ିଅଛି। କେଉଁଠି ଲ୍ୟାଣ୍ଡଫଲ୍ କରିବ କିଛି ସ୍ପଷ୍ଟ ହୋଇନଥିବା ବେଳେ ବାତ୍ୟା ସାଙ୍ଗରେ ନେଇ ଆସିବ ପ୍ରବଳ ବର୍ଷା ଓ ପବନ। ପୁରୀ ଉପକୂଳରେ ବାତ୍ୟା ଲ୍ୟାଣ୍ଡ କରିବ ବୋଲି ସୂଚନା ମିଳିଅଛି। ତେବେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହୁଅଛି। ଏହା ବଢ଼ିବା ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଓ ପରେ 90 କିଲୋମିଟର ଛୁଇଁପାରେ। କାଲି ସନ୍ଧ୍ୟାରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ, ପରିବା ଦର ଆକାଶ ଛୁଆଁ ହେଲାଣି। ଏବେ ମାଡ଼ି ଆସୁଛି ବାତ୍ୟା ଜାୱାଦ। ତେବେ ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ ଦେଖିବାକୁ ମିଳିଅଛି। ପରିବା ଦୋକାନଠାରୁ ଆରମ୍ଭ କରି ତେଜରାତି ଦୋକାନ ସବୁଠି ଲାଗିଛି ଲମ୍ବା ଲାଇନ୍। ଏହା ସହିତ ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ଆରମ୍ଭ ହୋଇଗଲାଣି। ପରିବା ମାର୍କେଟରେ ଆଳୁ ଦର ବସ୍ତା ପିଛା 540 ଟଙ୍କା ଥିବାବେଳେ ଏବେ ଏହା 740 ଟଙ୍କା ରହିଅଛି। ସେହିପରି ଖୁଚୁରା ବଜାରରେ ଆଳୁ ପ୍ରତି କେଜି 15ରୁ 17 ଟଙ୍କା ଥିବାବେଳେ ଏବଂ 20ରୁ 25 ଟଙ୍କାରେ ବିକ୍ରୟ ହେଉଅଛି। ଏହା ସହିତ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଯାଇଅଛି। ଫୁଲକୋବି 50 ଟଙ୍କା, ଟମାଟୋ 80 ଟଙ୍କା, ବିନ୍ସ 100, ବାଇଗଣ 60, ପିଆଜ 40, ଭେଣ୍ଡି 50, ପୋଟଳ 100 ଟଙ୍କାରେ ବିକ୍ରି ହେଉଅଛି।
ପରବର୍ତ୍ତୀ ଖବର, ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ଝଟକା। ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଓ ଅନ୍ୟାନ୍ୟ ସେବା। ତେବେ ନୂଆବର୍ଷ ନ ଆସୁଣୁ ସାଧାରଣ ଜନତାଙ୍କୁ ଘାରିଲାଣି ଦରଦାମର ବୃଦ୍ଧି ଚିନ୍ତା। କାରଣ ନୂଆବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବାକୁ ଯାଉଅଛି। ବଡ଼ ବଡ଼ିଆଙ୍କୁ କୌଣସି ଚିନ୍ତା ନଥିବା ବେଳେ ଏହି ଦରଦାମ ବୃଦ୍ଧି ଗରିବ ତଥା ମଧ୍ୟବିତ୍ତଙ୍କୁ ଚିନ୍ତାରେ ପକାଇ ଦେଇଅଛି। ତେବେ ନୂତନ ବର୍ଷରୁ ବ୍ୟାଙ୍କ ସେବା ମହଙ୍ଗା ହେବାକୁ ଯାଉଅଛି। ବ୍ୟାଙ୍କ ସମ୍ପର୍କିତ ବିଭିନ୍ନ ସେବାର ଦର ବଢ଼ିବ। ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ ଅଧିକ ଶୁଳ୍କ ଲାଗିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ଅନୁମତି ମିଳିସାରିଅଛି। ଏହି ନିର୍ଦ୍ଦେଶକ ଅନେକ ଆଗରୁ ମିଳିଥିଲେ ସୁଦ୍ଧା ନୂତନ ବର୍ଷରୁ ଏହା ପ୍ରଭାବୀ ରୂପେ ଲାଗୁ କରାଯିବ। ଆରବିଆଇ ଅନୁଯାୟୀ ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କୁ ନଗଦ ଏବଂ ଅନ୍ୟାନ୍ୟ ଆର୍ଥିକ ସେବା ପ୍ରତି ମାସରେ ଏକ ନିଃଶୁଳ୍କ ସୀମା ସ୍ଥିର କରିଥାନ୍ତି। ଆଉ ଏହି ସୀମାଠାରୁ ଅଧିକ ଥର ବ୍ୟବହାର କଲେ ବ୍ୟାଙ୍କଗୁଡ଼ିକ ଶୁଳ୍କ ଆଦାୟ କରିଥାନ୍ତି। ରିଜର୍ଭ ବ୍ୟାଙ୍କ ଅନୁସାରେ ଅଧିକ ଅଦଳବଦଳ ଚାର୍ଜ ଏବଂ ମୂଲ୍ୟ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକ ଏଟିଏମ୍ରୁ ଟଙ୍କା ଉଠାଣ ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଥାଏ। ବର୍ତ୍ତମାନଠାରୁ ଆକ୍ସିସ୍ ବ୍ୟାଙ୍କ, ଏଚ୍ଡିଏଫ୍ସି ସମେତ ଅନ୍ୟାନ୍ୟ ସରକାରୀ ଓ ଘରୋଇ ବ୍ୟାଙ୍କଗୁଡ଼ିକ ଟଙ୍କା ଉଠାଣ କରିବା ଦ୍ୱାରା ଅଧିକ ଶୁଳ୍କ ଦେବାକୁ ହେବ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଅଧାରୁ ବନ୍ଦ ହେଲା କୋଣାର୍କ ଉତ୍ସବ, ଘୁଞ୍ଚିଲା ସିଟି ପରୀକ୍ଷା। ଏବେ ବାତ୍ୟା ଆସୁଅଛି। ବିଶାଖାପାଟଣାରୁ ଗୋପାଳପୁର ମଧ୍ୟରେ ଶନିବାର ସ୍ଥଳଭାଗ ଛୁଇଁବ। ପରେ ଓଡ଼ିଶା ଉପକୂଳରେ ସକ୍ରିୟ ରହିବ। ରବିବାର ମଧ୍ୟାହ୍ନରେ ପୁରୀ ମଧ୍ୟ ପହଞ୍ଚିବ। ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ ପରେ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ ଶାଣିତ କରିଛନ୍ତି ସରକାର। ରବିବାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଅଛି। ଅନ୍ୟପଟେ କୋଣାର୍କରେ ଚାଲିଥିବା କୋଣାର୍କ ଉତ୍ସବ, ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ବନ୍ଦ କରିବାକୁ ନିଷ୍ପତ୍ତି ଦେଇଛି ପର୍ଯ୍ୟଟନ ବିଭାଗ। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲା କୋଣାର୍କ ଉତ୍ସବ। ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଏହା 5 ଦିନ ଧରି ଚାଲିଥାନ୍ତା। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଉତ୍ସବର ତୃତୀୟ ଦିନରେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସେପଟେ ବାତ୍ୟା ପାଇଁ ରାଜ୍ୟରେ ଘୁଞ୍ଚି ଚାଲିଛି ସିଟି ପରୀକ୍ଷା। 4 ତାରିଖରେ ହେବାକୁ ଥିବା ପ୍ରଥମ ବର୍ଷର ସିଟି ପରୀକ୍ଷାକୁ ପେପରକୁ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। 7 ଓ 9 ତାରିଖ ହେବାକୁ ଥିବା ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। ଏନ୍ଆର୍ଟିଏସ୍ ଓ ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷା 6 ଓ 7 8 ତାରିଖରେ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ 57,384 ଜଣ କରୋନା ସଂକ୍ରମିତ ଏବଂ 3 ଜଣଙ୍କ ମୃତ୍ୟୁ। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 57,384 ସ୍ୱାବ୍ ଟେଷ୍ଟ ମଧ୍ୟରୁ 270 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 57 ଜଣ 18 ବୟସରୁ କମ୍ ବର୍ଗରେ ରହିଛନ୍ତି। ଆଜିର ସଂକ୍ରମଣଙ୍କ ମଧ୍ୟରୁ 159 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 111 ରହିଅଛି। ଏପର୍ଯ୍ୟନ୍ତ ରାଜ୍ୟରେ କରୋନା 10,49,867 ଜଣ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ସେହିପରି 24 ଘଣ୍ଟାରେ 276 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥତାଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 10,38,971 ଜଣ ସୁସ୍ଥ ହୋଇସାରିଲେଣି। 24 ଘଣ୍ଟାରେ ରାଜ୍ୟରେ 3 ଜଣଙ୍କର କରୋନାରୁ ମୃତ୍ୟୁ ହୋଇଅଛି। ଆଜିର ମୃତକଙ୍କ ମିଶାଇ ଏବେ ରାଜ୍ୟରେ 8418 ଜଣଙ୍କ କରୋନାରୁ ମୃତ୍ୟୁ ହୋଇସାରିଲାଣି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2425 ରହିଅଛି। ପରବର୍ତ୍ତୀ ଖବର, ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସ୍କୁଲରେ କେହି ପ୍ରବେଶ କରିପାରିବେ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ତେବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଅଛି। ତେଣୁ ସତର୍କ ରହିବା ସହ କଟକଣା କଡ଼ାକଡ଼ି କରିବାକୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ତେବେ ଏପରି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ରାଜ୍ୟର ନିକଟରେ ସ୍କୁଲ ଖୋଲିଥିଲେ ହେଁ ତାହା ଉପରେ ଏବେ ବି ଓମିକ୍ରନ୍ ପାଇଁ ପୁଣି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଅଛି। ଯେଉଁ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ହୋଇଥିବ, ସେମାନେ ସ୍କୁଲକୁ ନ ଆସିବାକୁ ବିଦ୍ୟାଳୟ ଓ ଗଣଶିକ୍ଷକ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ତେବେ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଶୀତ ଆରମ୍ଭ ହୋଇଥିବାରୁ ପିଲାମାନଙ୍କୁ ଥଣ୍ଡା, କାଶ, ଛିଙ୍କ ହେବା ସ୍ୱାଭାବିକ। ତେଣୁ ଏପରି ଲକ୍ଷଣ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏପରି ସ୍ଥଳେ ସେମାନେ ସ୍କୁଲକୁ ନ ଆସି ଅନଲାଇନରେ କ୍ଲାସ୍ କରିବା ସହ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ଦରକାର। ଏହା ସହ କୋଭିଡର ସମସ୍ତ ଗାଇଡଲାଇନ୍ ସ୍କୁଲଗୁଡ଼ିକରେ କଡ଼ାକଡ଼ି କରିବା ଦ୍ୱାରା ବୋଲି ଶ୍ରୀ ସାହୁ ଡିଇଓ ମାନଙ୍କୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, 2 ମାସ ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକୁ ପାଖାପାଖି 2 ମାସ ବିତିଥିବା ବେଳେ ଶେଷରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗରେ ସେ ଆଜି ବିଧାନସଭାରେ ବିବୃତ୍ତି ଦେଇଛନ୍ତି ଯେ ସେ କହିଛନ୍ତି, ମମିତାଙ୍କ ମୃତ୍ୟୁ ରାଜନୀତିକରଣ କରାଯାଉଅଛି। ପରିବାର ଲୋକଙ୍କ ନିବେଦନ ସତ୍ତ୍ୱେ ରାଜନୀତିକରଣ ଚାଲୁ ରହିଅଛି। ମହିଳା ଓ ସମ୍ବେଦନଶୀଳ ବର୍ଗଙ୍କୁ ନ୍ୟାୟ ପ୍ରତି ମୁଁ ସର୍ବଦା କାର୍ଯ୍ୟରତ। ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଅଛି। ପ୍ରମାଣ ଥିଲେ ଯେଉଁ ହେଉନା କାହିଁକି କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଅଛି। ଦାୟିତ୍ୱରେ ଯିଏ ବି ଅବହେଳା କରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ। ହାଇକୋର୍ଟଙ୍କୁ ଏନେଇ ଅନୁରୋଧ କରିଥିଲେ ଯେ ରାଜ୍ୟ ସରକାର। ନ୍ୟାୟିକ ତତ୍ତ୍ୱାବଧାନରେ ତଦନ୍ତ ମଧ୍ୟ ଚାଲିଅଛି। ନ୍ୟାୟ ବ୍ୟବସ୍ଥା ପ୍ରତି ଆସ୍ଥା ରହୁ। କିଛି ପ୍ରମାଣ ଥିଲେ କୋର୍ଟକୁ ଦିଅନ୍ତୁ। ଜଣେ ସଦସ୍ୟ ଆସିବାକୁ ବାଧା ଦିଆଯାଉଅଛି। ଏହା ଖରାପ ପରମ୍ପରା ସୃଷ୍ଟି କରୁଅଛି। ବିରୋଧୀକୁ ନିବେଦନ କରୁଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ମମିତା ମେହେରଙ୍କୁ ନ୍ୟାୟ ଦେବାକୁ ମୋ ସରକାର ଅଙ୍ଗୀକାରବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ବିବୃତ୍ତିରେ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।